ଭୁବନେଶ୍ୱର ବିମାନବନ୍ଦର ପାଲଟିଛି ସ୍ମଗଲରଙ୍କ ସେଫ୍ ହେଭେନ୍। ଗୋଟିଏ ପରେ ଗୋଟିଏ ଘଟଣା ଏବେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ସୁନା ଦାମ ବଢ଼ିବା ପରେ ଭୁବନେଶ୍ୱର ଏୟାରପୋର୍ଟ ଦେଇ ବଢ଼ୁଛି ଚୋରା ସୁନା କାରବାର। ଗତ 2 ଦିନ ଭିତରେ 25 ଲକ୍ଷରୁ ଅଧିକ ଟଙ୍କାର ଚୋରା ସୁନା ସ୍ମଗଲିଂକୁ ଜବତ କରାଯାଇଛି। ଆଉ ଏବେ ସୁନା ସ୍ମଗଲିଂର ନୂଆ ତରିକାକୁ ଅବଲମ୍ବନ କରିଛନ୍ତି ସ୍ମଗଲର। ସୁନାକୁ କ୍ୟାପସୁଲରେ ଭର୍ତ୍ତି କରି ତାକୁ ମଳଦ୍ୱାରରେ ନେଇ ଆସୁଛନ୍ତି ସ୍ମଗଲର। ଏନେଇ ଗତକାଲି ଭୁବନେଶ୍ୱର ଏୟାରପୋର୍ଟରୁ 2 ଜଣ ଯାତ୍ରୀଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ବିଶେଷ କରି ତାମିଲନାଡୁ, ମୁମ୍ବାଇ, ପଞ୍ଜାବ ଆଦି ରାଜ୍ୟର ନିର୍ଦ୍ଦିଷ୍ଟ କେତେକ ଯାତ୍ରୀ କୁଆଲାଲମ୍ପୁର ଓ ବ୍ୟାଙ୍କକ୍ ଦେଇ ଭୁବନେଶ୍ୱରକୁ ଚୋରା ସୁନା କ୍ୟାରିୟର ମାଧ୍ୟମରେ ସ୍ମଗଲିଂ କରୁଛନ୍ତି। ଏହାକୁ ନେଇ ରହିଛି ଆମର ଆଜିର ଆଲୋଚନା, ସ୍ମଗଲରଙ୍କ ସେଫ୍ ହେଭେନ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସ୍ମଗଲରଙ୍କ ସେଫ୍ ହେଭେନ୍ ପାଲଟିଛି ଭୁବନେଶ୍ୱର ବିମାନବନ୍ଦର। କାହିଁକି ଏଭଳି ଘଟଣା ଘଟୁଛି ବାରମ୍ବାର? ଏବଂ 2 ଦିନ ଭିତରେ ଯଦି ଦେଖିବା ତାହେଲେ 25 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ ହୋଇଛି। କିନ୍ତୁ ବଡ଼ କଥା ହେଉଛି, କାହିଁକି ଏସବୁ ଉପରେ ରୋକ ଲଗାଯାଇ ପାରୁନାହିଁ? ଏ ପୁରା ନେଟୱାର୍କ କିଭଳି ଭାବରେ ଚାଲୁଛି, ଆଲୋକ?
ଦେଖନ୍ତୁ, 2018ର ଯଦି ଆପଣ ତଥ୍ୟ ଦେଖିବେ, କଷ୍ଟମ ବିଭାଗ ପାଖାପାଖି 13 କେଜିରୁ ଅଧିକ ଚୋରା ସୁନା ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ଏବଂ ଏଥିରେ 7 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଏ ଚଳିତ ବର୍ଷ ଯଦି ଆପଣ ଦେଖିବେ, ଏବେ ଗଲା 2 ଦିନ ହେଲାଣି ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ସୁନା ଜବତ କରାଯାଇଛି ଏବଂ ସେଥିରେ 3 ଜଣଙ୍କୁ ସେମାନେ ଅଟକ ରଖିଥିଲେ। ତେବେ କଥା ହେଉଛି, ହଠାତ୍ ଯେତେବେଳେ ସୁନା ବିଜନେସ୍ କିଛି ଦିନ ଧରି ଚୋରା ସୁନା କାରବାର ଟିକେ ବନ୍ଦ ଥିଲା, ହଠାତ୍ କାହିଁକି ଗ୍ରୋ କଲା? ଆପଣ ଦେଖିବେ, ନିକଟରେ ସୁନାର ଦର ମଧ୍ୟ ବଢ଼ିଛି। ବଜେଟ୍ ଆସିଲା ପରେ ଦର ମଧ୍ୟ ବଢ଼ିଛି। କଷ୍ଟମ ବିଭାଗର ଯେଉଁ କଷ୍ଟମ ଡ୍ୟୁଟି ଯେଉଁ ରହିଛି, ତା ମଧ୍ୟ 10%ରୁ 12%କୁ ବୃଦ୍ଧି ପାଇଛି। ଯେହେତୁ ସୁନାର ରେଟ୍ ବୃଦ୍ଧି ପାଇଛି, ତେଣୁ ଅନ୍ୟ ଦେଶ ତୁଳନାରେ ଏଠି ଅଧିକ ଦାମର ସୁନା ରହିଛି। ତେଣୁ ବ୍ୟବସାୟୀମାନେ ଟାର୍ଗେଟ୍ କରୁଛନ୍ତି କି ସୁନା କେମିତି ଅଧିକରୁ ଅଧିକ ଚୋରା ବାଟରେ ଅଣାଯାଇପାରିବ। ଏବଂ ଭୁବନେଶ୍ୱର ସେ ଗୋଟେ ହଟସ୍ପଟ୍ ରହୁଛି, କାରଣ ସେମାନେ ଭାବୁଛନ୍ତି ହୁଏତ ଏଠି ସୁରକ୍ଷା ଏତେ କଡ଼ାକଡ଼ି ନଥାଇପାରେ ଏବଂ ନୂଆ ନୂଆ କରି ଏମାନେ କନେକ୍ଟ ହେଇଛନ୍ତି ଯେହେତୁ ବିଦେଶ ସହିତ, ତେଣୁ ଏଇଟା ଗୋଟେ ବାଟ ହେଇପାରେ ତାଙ୍କୁ ନେବା ପାଇଁ। ତ ଏଇଭଳି ଗୋଟେ ଯୋଜନା ରହିଥାଇପାରେ। ତେଣୁ ଗଳା ବାଟ ଭାବିକି ଏଇଟାକୁ ସେମାନେ ସିଲେକ୍ଟ କରୁଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଚୋରା ସୁନା କାରବାର ବଢ଼ୁଛି। ଏକ, ସୁନାର ରେଟ୍ ମାନେ ବେଶୀ ରହିବା। ଦୁଇ, ଗଳା ବାଟ ସୁରକ୍ଷା କାଳେ ଢିଲା ଥାଇପାରେ, ସେଇଥିପାଇଁ ଆଟେମ୍ପ୍ଟ ନେଉଛନ୍ତି। ଏବଂ ତୃତୀୟ କଥା ହେଲା କି ସୁରକ୍ଷା କର୍ମୀକୁ କେମିତି ଚକମା ଦିଆଯାଇପାରିବ। ତେଣୁ ନୂଆ ନୂଆ ସେମାନେ ଟେକ୍ନିକ୍ ମଧ୍ୟ ଆପ୍ଲାଏ କରୁଛନ୍ତି। କେତେବେଳେ ହ୍ୱିଲ୍ ଚେୟାରର ବ୍ୟାଗ୍ର ହ୍ୱିଲ୍ରେ, କେତେବେଳେ ଗ୍ରାଇଣ୍ଡରର ମେସିନ୍ରେ, କେତେବେଳେ ପେଷ୍ଟ ଫର୍ମରେ, କେତେବେଳେ କ୍ୟାପସୁଲ୍ ଫର୍ମରେ। ଏଥରକ ଥିଲା, ମାନେ ଏଥରକ ନୁହେଁ, ଆ ପୂର୍ବରୁ ମଧ୍ୟ ଥିଲା ରେକ୍ଟମରେ ଲୁଚେଇକି ଆଣିବା ପାଇଁ, ମଳଦ୍ୱାରରେ ଲୁଚେଇକି ଆଣିବା ପାଇଁ। ଏଥର ମଧ୍ୟ ସେଇଭଳି ଅଭିନବ ପ୍ରୟାସ କରାଯାଇଛି ଏବଂ ଏକ୍ସରେ ଦ୍ୱାରା ଜଣାପଡ଼ିଛି ଯେ କେମିତି ସେମାନେ ଲୁଚେଇକି ଆଣୁଛନ୍ତି। ସେମାନେ ଯେମିତି ନ ଜଣାପଡ଼ିବା ପାଇଁ ସୁନାକୁ ପେଷ୍ଟ ଫର୍ମ କରୁଛନ୍ତି, ତାକୁ ଗୋଟେ କ୍ୟାପସୁଲରେ ଭଳି ଇଏ ଭିତରେ ତାକୁ ଗୁଡ଼ଉଛନ୍ତି ଏବଂ ତାକୁ ବ୍ଲାକ୍ ଟେପ୍ ଗୁଡ଼ଉଛନ୍ତି, ବ୍ଲାକ୍ର ବ୍ଲାକ୍ ଟେପ୍ ଯେମିତି ଜଣା ନ ପଡ଼ିବ, ଏବଂ ପରେ ତାକୁ ରେକ୍ଟମରେ ତାକୁ ଲୁଚେଇକି ଆଣୁଛନ୍ତି। ତେଣୁ ଏଇ ଜିନିଷ ଧରା ପଡ଼ିବା ପରେ ଏବେ ସଜାଗ ହେଉଛନ୍ତି କଷ୍ଟମ ବିଭାଗ। ଯେହେତୁ 2 ଦିନ ଭିତରେ 25 ଲକ୍ଷ ଟଙ୍କାର ସୁନା ମିଳିଲାଣି, ତେଣୁ ଆଶଙ୍କା କରାଯାଉଛି, ଯେହେତୁ ସୁନା ରେଟ୍ ବଢ଼ିଛି, ତେଣୁ ଆଶଙ୍କା କରାଯାଉଛି ହାୟରମାନଙ୍କ ଜରିଆରେ ସୁନା କେମିତି ଚୋରା କାରବାର ବଢ଼ିପାରେ। ଏଇଟା କଷ୍ଟମ ବିଭାଗ ସେଥିପାଇଁ ତାଙ୍କର ଅଫିସରମାନଙ୍କୁ ସଜାଗ କରାଯାଇଛି। ଏବଂ ଆଉ ଗୋଟେ କଥା ହେଲା, ଟେକ୍ନିକ୍ ହେଉଛି ହାୟର ମାଧ୍ୟମରେ, କାରଣ ଆମେ ଦେଖିବାକୁ ମିଳୁଛି ସେ କର୍ଣ୍ଣାଟକ ହଉ, ମୁମ୍ବାଇ ହଉ, ତାପରେ ତା ସହିତ ଅନ୍ୟ କେତେ ଗୁଡ଼ିଏ ଷ୍ଟେଟ୍ ଦେଖିବାକୁ ମିଳୁଛି, ପଞ୍ଜାବ ହଉ, ଏଗୁଡ଼ିକ ଷ୍ଟେଟ୍ରେ ଦେଖିବାକୁ ମିଳୁଛି ବ୍ୟବସାୟୀମାନେ ହାୟର କ୍ୟାରିୟରମାନଙ୍କୁ ହାୟର କରୁଛନ୍ତି, ଯାହାଙ୍କ ମାଧ୍ୟମରେ ଚୋରା ସୁନା ଆସୁଛି ଏବଂ ସେମାନଙ୍କୁ ପ୍ରତି ସୁନା ଆଣିବା ପାଇଁ, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଆଣିବା ପାଇଁ ପାଖାପାଖି 5000ରୁ 7000 ଟଙ୍କା ଦିଆଯାଉଛି। ତେଣୁ ଏଇଟା ଗୋଟେ ମଧ୍ୟ ଗୋଟେ ଇଏ କି ଅଧିକରୁ ଅଧିକ ହାୟର କ୍ୟାରିୟର ମାନଙ୍କୁ ନିଯୋଗ କରାଯାଉଛି। ଏବଂ ଆଉ ଗୋଟେ ଯେଉଁଟା ଆପଣ ପଚାରିଲେ କି କେମିତି ରୋକ ଲଗାଯାଇପାରିବ? ଯଦି ଆପଣ କଷ୍ଟମ ବିଭାଗର ଆଇନକୁ ଦେଖିବେ, ତାଙ୍କର ନିୟମ ରଖିଛି 20 ଲକ୍ଷରୁ ଯଦି କମ୍ ସୁନା ଆଣୁଛନ୍ତି ତାହେଲେ ସୁନାକୁ ଜବତ କରାଯିବ ଏବଂ କିଛି ଯେଉଁମାନେ ଆଣୁଥିବେ ତାଙ୍କ ବିରୁଦ୍ଧରେ ସେମିତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବଂ 20 ଲକ୍ଷରୁ ଯଦି ଅଧିକ ସୁନା ଆଣୁଥିବେ ତାହେଲେ ତାଙ୍କୁ ଗିରଫ କରାଯିବ ଏବଂ ପିଆର ବଣ୍ଡରେ ତାଙ୍କୁ ଛଡ଼ାଯିବ। ଏବଂ ଯଦି 1 କୋଟିରୁ ଅଧିକ ସୁନା ଆଣୁଥାନ୍ତି ତାହେଲେ ଗିରଫ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ତେଣୁ ଏସବୁ ବ୍ୟବସ୍ଥା ରହିଛି। ତେଣୁ କ୍ୟାରିୟର ଭିତରେ ଅନେକ ସମୟରେ ଦେଖାଯାଉଛି କଷ୍ଟମ ବିଭାଗ ଛୋଟ ଛୋଟ କ୍ୟାରିୟର ମାନଙ୍କୁ ଧରୁଛି, କିନ୍ତୁ ଆ ପଛରେ ଯେଉଁ ନେଟୱାର୍କ ରଖିଛି, ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛି, ଯେଉଁ କଣ୍ଟ୍ରି ମାନେ ଆନ୍ତର୍ଜାତୀୟ ନେଟୱାର୍କ ସହିତ କଣ୍ଟ୍ରିର ଯେଉଁ ନେଟୱାର୍କ ରହୁଛି, ଯେଉଁମାନେ ଅଛନ୍ତି ଆ ପଛରେ, ସେମାନେ କିନ୍ତୁ ପିକ୍ଚରକୁ ଅନେକ ସମୟରେ ଆସୁନାହାନ୍ତି। ତେଣୁ ସେମାନଙ୍କୁ ଯଦି ଧରାଯାଆନ୍ତା ତାହେଲେ ହୁଏତ ଗୋଟେ ବଡ଼ ନେଟୱାର୍କ ପିକ୍ଚରକୁ ଆସିପାରନ୍ତା। କେତେ ଜଣ କ୍ୟାରିୟର, କେତେ ଜଣ ବ୍ୟବସାୟୀ ଏମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ କଷ୍ଟମ ବିଭାଗ ସଜାଗ ହେବା ପାଇଁ ସମୟ ଆସିଛି, କାରଣ ଯେହେତୁ ସୁନା ରେଟ୍ ବଢ଼ିଛି ତେଣୁ ଅଧିକରୁ ଅଧିକା ଆଶଙ୍କା ରହୁଛି ଚୋରା ସୁନା କାରବାର ବଢ଼ିପାରେ।
ନିହାତି ଆପଣ ଯେମିତି କହୁଥିଲେ ଯେ ଯେହେତୁ ସୁନା ଦର ଭାରତରେ ବଢ଼ିଛି, ତେଣୁ ଏଭଳି କାରବାରର ଅଧିକ ଆଶଙ୍କା ରହିଛି। ଏହାକୁ ନେଇ କଷ୍ଟମ ବିଭାଗ ପ୍ରକୃତରେ କିଭଳି ଷ୍ଟ୍ରାଟେଜି ଆପଣାଇଛି ଯେ କିଭଳି ଏହାକୁ ରୋକ ଲଗାଯାଇପାରିବ? କାହିଁକିନା 2018 ମସିହା କଥା ଯାହା ଆପଣ କହୁଥିଲେ, ସେତେବେଳେ ମଧ୍ୟ ଏଭଳି ଘଟଣା ଦେଖିବା ପାଇଁ ମିଳୁଥିଲା ଏବଂ ଏଥର ମଧ୍ୟ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଗୋଟେ ସେଫ୍ ହେଭେନ୍ ହିସାବରେ କାହିଁକି ଭୁବନେଶ୍ୱର ବିମାନ ବନ୍ଦରକୁ ବ୍ୟବହାର କରୁଛନ୍ତି ସ୍ମଗଲର? କିଭଳି ଏ ପୁରା ର୍ୟାକେଟ୍ ଲମ୍ବିଛି? ଆପଣ ଯେମିତି କହୁଥିଲେ ଯେ ଅନ୍ତର୍ଜାତୀୟ ସ୍ତରରେ ଲମ୍ବିଛି, ଏସବୁକୁ ରୋକ ଲଗାଇବାରେ କଷ୍ଟମ ବିଭାଗ କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣାଇଛି, ଆଲୋକ?
ଦେଖନ୍ତୁ, ଆପଣ ଯେଉଁଟା ପୂର୍ବରୁ କହୁଥିଲେ, କାରଣ ଏୟାରପୋର୍ଟ ହେଉଛି ହିଁ ଗୋଟେ ଏକମାତ୍ର ବାଟ। ଆଗରୁ ଜଳପଥ ଦେଇ, ସ୍ଥଳପଥ ଦେଇ ଚୋରା ସୁନା କାରବାର ହେଉଥିଲା, କିନ୍ତୁ ଏୟାରପୋର୍ଟ ମାଧ୍ୟମରେ ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ରହିଲା, କାରଣ ଦିଲ୍ଲୀ, ମୁମ୍ବାଇ ଏସବୁ ଜାଗାରେ ଅନେକ ଅଧିକାଂଶ ସମୟରେ ମାସରେ ଅନେକ ଥର ଚୋରା ସୁନା ଧରା ପଡ଼ିଥାଏ ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ତାକୁ ଧରିଥାନ୍ତି, ବିଶେଷ କରି କଷ୍ଟମ ଏବଂ ସିଆଇଏସ୍ଏଫ୍ ଦ୍ୱାରା ଏମାନେ ଧରା ପଡ଼ିଥାନ୍ତି। ଏବଂ ଭୁବନେଶ୍ୱର ଏୟାରପୋର୍ଟ ଯେବେଠୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଫ୍ଲାଇଟ୍ର ସୁବିଧା ହେଲା, ସେବେଠାରୁ ଦେଖିବାକୁ ମିଳୁଛି ଚୋରା ସୁନା କାରବାର ଧୀରେ ଧୀରେ ବଢ଼ୁଛି। ତେଣୁ ଏଇଟା ଗୋଟେ ସମୟ ଆସିଛି କି କେମିତି ସିଆଇଏସ୍ଏଫ୍ ହଉ ବା ପୁଲିସ ହଉ ବା କଷ୍ଟମ ବିଭାଗ ମିଳିତ ଭାବରେ ଯଦି ଅପରେସନ୍ କରିବେ ତାହେଲେ ଏବଂ ନେଟୱାର୍କ ପାଖରେ ପହଞ୍ଚିବେ।